ଦର୍ଶକ ବନ୍ଧୁ, ଜୁନିୟର କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ ପରେ ପରେ ସମୟ ଏବେ ସିନିୟର କଣ୍ଟେଷ୍ଟାଣ୍ଟଙ୍କୁ ମଞ୍ଚକୁ ସ୍ୱାଗତ କରିବାର। ସେ ହେଉଛନ୍ତି ଜ୍ୟୋତିର୍ମୟୀ ପରିଡ଼ା, ଭଦ୍ରକରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି। ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି। ନୀତି ସକାଳରେ ମନ୍ଦିର ବେଢ଼ାରେ, ନୀତି ସକାଳରେ ମନ୍ଦିର ବେଢ଼ାରେ, ଡାଳରେ ଡାଳରେ କଳୁଥିବି, ତୁମ ସେବାରେ ଲାଗିବି ପ୍ରଭୁ ହେ, ବେଲପତ୍ର ମୁଁ ହେବି। ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି।
ଜ୍ୟୋତିର୍ମୟୀ, ବହୁତ ବଢ଼ିଆ ପରଫର୍ମ କଲେ ଆଜି, ବହୁତ ସୁନ୍ଦର ଦିଶୁଛ ତମେ।
ଆଜ୍ଞା। Thanks.
ତ ଏବେ ଆମେ ଆସିବା ତୁମ ପରଫର୍ମାନ୍ସ ଉପରକୁ। କେମିତି ଲାଗିଲା ପରଫର୍ମାନ୍ସ, ଆମ ଜଜେସକୁ ପଚାରି ବୁଝିବା। ସୋ ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍, ପ୍ରଣାମ।
ବହୁତ ଖୁସି ଲାଗିଲା ଜ୍ୟୋତିର୍ମୟୀ ତମ ପରଫର୍ମାନ୍ସ ଦେଖିକି। ଗୀତର ଡିମାଣ୍ଡ ଯାହା ଥିଲା, ଗୀତ ଯାହା ଚାହୁଁଥିଲା, ଯେମିତି ଶିବଙ୍କର ଉପାସନା ସମୟରେ ଯାହା ଯାହା ଦରକାର, ସେ ବେଲପତ୍ର ହଉ, ଦୁଦୁରା ଫୁଲ ହଉ, ଯାହା ଯାହା ଏଲିମେଣ୍ଟସ୍ ଗୁଡ଼ାକ ଜରୁରୀ ଥିଲା, ତମେ ଚେଷ୍ଟା କରିଛ ପରଫର୍ମାନ୍ସରେ ତାକୁ ସବୁ ଆଡ଼୍ କରିବା ପାଇଁ। କିନ୍ତୁ ଜ୍ୟୋତିର୍ମୟୀ, ତମ ଡାନ୍ସ ପ୍ୟାଟର୍ନଟା ଟିକେ ସ୍ଲୋୟର ଅଛି, ତାକୁ ଟିକେ ଫାଷ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ହେଲେ କ'ଣ ହେବ, ତମ ପର୍ସନାଲିଟିଟା ଆଉ ଟିକେ ଖୋଲିକି ବାହାରିବ। ଯେହେତୁ ଏଇ ରାଉଣ୍ଡଟା ହେଉଛି ଓନ୍ କୋରିଓଗ୍ରାଫି ରାଉଣ୍ଡ, ତ ସେଥିପାଇଁ ତମେ ତାକୁ ବେସ୍ କରିକି କରିଛ। ବଟ୍ ବର୍ତ୍ତମାନ ମେଣ୍ଟରଙ୍କର ଯେଉଁଟା ବିଜୟ ଅଛନ୍ତି, ବିଜୟଙ୍କର ସହାୟତାରେ ମୋତେ ଲାଗୁଛି ଆଉ ଟିକେ ଭଲ ପରଫର୍ମ କରିପାରିବ।
ଆଜ୍ଞା।
ସୋ ବିଜୟ, ଅଲରେଡ଼ି ତମେ ଦେଖିଛ ତାଙ୍କର ପ୍ରିଭିୟସ୍ ଏପିସୋଡ଼୍ସ ଗୁଡ଼ାକ, she is a very good dancer. Stand ବାଇରେ ଥାଇକି ମଧ୍ୟ ଯେହେତୁ ଆମ ଟିମ୍ରେ ଅଛନ୍ତି, I Hope ଆମେ ତାଙ୍କ ପ୍ରତି ଟିକେ ଜଷ୍ଟିସ୍ ଦେବା, ତାଙ୍କୁ ଆଉ ଟିକେ ଭଲସେ ଶିଖେଇବା, ସୋ that ଗାଲା ଟୁରେ ଯଦି ସେ ଆଗକୁ ଯାଉଛନ୍ତି ଆଜି, ତାହେଲେ ଆହୁରି ଚମକିବେ। All the best and good luck.
Thank you sir.
ଯେହେତୁ ଆଜି ରାଉଣ୍ଡଟା ହେଉଛି ମାନେ ସେଲ୍ଫ କୋରିଓଗ୍ରାଫି, ଆପଣ ସମସ୍ତେ ନିଜେ କରିଛନ୍ତି, ନିଜେ ଚେଷ୍ଟା କରିଛନ୍ତି ଆଉ ନିଜ ପୋଟେନ୍ସିଆଲ, ନିଜ କ୍ୟାପାବିଲିଟି ଦେଖିକି ଯେତିକି ଯାହା ଆପଣ କୋରିଓଗ୍ରାଫି କରିଛନ୍ତି, ସେଇଟା ବହୁତ ବଡ଼ କଥା। ଏତେ କମ୍ ଏଜ୍ରେ ନିଜକୁ ମାନେ ଭାବି ପାରୁଛନ୍ତି କି ମୁଁ ନିଜେ କୋରିଓଗ୍ରାଫି କରିକି ନିଜକୁ ପ୍ରେଜେଣ୍ଟ କରିପାରିବି ଷ୍ଟେଜ୍ ଉପରେ, ସେଇଟା ବହୁତ ବଡ଼ କଥା। ସେଇ କନଫିଡେନ୍ସ ଆସିବାଟା ବି ବହୁତ କଷ୍ଟ। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ତାଳି। କିନ୍ତୁ ନିହାତି ଭାବରେ ଆମ ସମସ୍ତଙ୍କ ଜୀବନରେ ଗୁରୁମାନଙ୍କର କେତେ ଇମ୍ପୋର୍ଟାନ୍ସ ରହିଛି ଆମେ ସମସ୍ତେ ଜାଣିଛେ। ଗୁରୁମାନେ ଆମ ସାଙ୍ଗରେ ଏଥିପାଇଁ ଅଛନ୍ତି କାହିଁକି ସେମାନେ ଆମକୁ ଗାଇଡ଼ କରିପାରିବେ, ଆମକୁ ଗୋଟେ ଆହୁରି ଗୋଟେ ଭଲ ୱେରେ ଆମକୁ ନେଇପାରିବେ। ତ ଡେଫିନେଟଲି ଏଇ ମଞ୍ଚକୁ ଗୁରୁ ନିହାତି ଭାବରେ ଦରକାର ଆଉ ସେଇ କୋରିଓଗ୍ରାଫି ବି ଦରକାର, ସୋ that ତମେ ତମର ବେଷ୍ଟ ଭର୍ସନ୍ ଆମକୁ ଦେଖେଇ ପାରିବ। ଆଜି ଯାହା ତମେ ପରଫର୍ମ କଲ ଭଲ ଥିଲା, କିନ୍ତୁ ମୋତେ ଲାଗୁଛି ତମେ ୟାଠୁ ଆହୁରି ବହୁତ ଭଲ କରିପାରିବ। ଡେଫିନେଟଲି ତମେ ଯଦି ଆଗକୁ ଯାଉଛ, ବିଜୟ ସାର୍ ତମକୁ ଡେଫିନେଟଲି ହେଲ୍ପ କରିବେ ଆଉ ତମେ ବହୁତ ବଢ଼ିଆ କରିବ। All the very best.
Thank you ma'am, thank you so much.
Thank you.
Jyotirmayee, ବହୁତ ସୁନ୍ଦର ଗୀତଟେ ତୁମେ ପାଇଥିଲ ଆଣ୍ଡ ବହୁତ ସୁନ୍ଦର ଚେଷ୍ଟା କରିଛ ଭଲ କି କରିବା ପାଇଁ।
ଆଜ୍ଞା ମ୍ୟାମ୍।
ଆଉ ତୁମେ ସତରେ ଯଦି ବଢ଼ିଆ ପ୍ରାକ୍ଟିସ୍ କରିବ ଆଉ ଭଲ କି ତୁମକୁ ଶିଖାଯିବ, ତୁମେ ବହୁତ ଭଲ ଡାନ୍ସର ହେବ।
ଆଜ୍ଞା।
ତ ସେଥିପାଇଁ ତୁମେ ଆଗକୁ ଯାଅ ବୋଲି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। God bless you Mama, thank you.
ଆଜ୍ଞା ma'am, thank you.
Thank you.
Jyotirmayee, କେତେ ଦିନ ହବ ପ୍ରାକ୍ଟିସ୍ କରିବାର?
3 ଦିନ।
3 ଦିନ ହେଇଛି ନା? ମୁଁ ଜାଣିଛି ବହୁତ କମ୍ ଦିନ ମିଳେ ପ୍ରାକ୍ଟିସ୍ କରିବା ପାଇଁ, ବଟ୍ ଆମେ will make sure କି ଆମକୁ ଯେତିକି ଦିନ ବି ମିଳୁଛି, ଆମେ ଆମର ରିହର୍ସାଲରେ 100% ଆମେ ଦେବା। ମାନେ ଆମେ ରିହର୍ସାଲ 100% କରିଥିବା କି ଷ୍ଟେଜ୍ରେ ଅଟୋମେଟିକ୍ ସେଇଟା 50% ହେଇଯାଏ। ରିହର୍ସାଲରେ ଆମେ ସବୁବେଳେ ବହୁତ ଭଲ ପରଫର୍ମ କରିଥାଉ, ଯେତେବେଳେ ଷ୍ଟେଜ୍ରେ, କଷ୍ଟ୍ୟୁମ୍ରେ, ଲାଇଟ୍, ସାଉଣ୍ଡ, ସେଇ ଫିଲ୍ଡରେ ସେଇଟା ଯାହାହେଲେ ବି କମେ ସେଇ ଜିନିଷଟା। ତ ଆମେ ସେଇଠି 100% ଦେଇଥିଲେ, ଏଇଠି ଆମେ 50ଟାକୁ ଆମେ 80 କରିପାରିବା। ଯଦି ଆମେ ସେଇଠି 50 ଦେଇଥିବା, ଦେନ୍ ଏଇଟା 20 ହେଇଯିବ। So keep that in your mind and all the very best. ବହୁତ ସୁନ୍ଦର ଆଟାୟାରରେ ଅଛ, ବହୁତ ଭଲ ଦେଖାଯାଉଛ ଆଉ ଜଜେସ୍ ମାନେ ଯାହା ବି କଲେ ସେଇଟାକୁ ଧ୍ୟାନ ଦିଅ। Okay, all the very best.
ଆଜ୍ଞା।
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍, ପ୍ରଣାମ।
କୋରିଓଗ୍ରାଫି ଆମେ ଏମିତି କରିବା ଦରକାର, ଆମେ ଯେତିକି ତାକୁ ହଜମ କରିପାରିବା। ମାନେ କହିବାର ଅର୍ଥ, ମୁଁ କେତେଟା ଷ୍ଟେପ୍ କରିପାରିବି, କେଉଁ ଡେଇଁବା ଦେଲେ ମୁଁ ଡେଇଁ ପାରିବି। ମାନେ କୋରିଓଗ୍ରାଫିଟା ଆମ ହିସାବରେ ହେବା ଦରକାର।
ଆଜ୍ଞା।
ତମେ ଯାହା କୋରିଓଗ୍ରାଫି ଦେଇଥିଲ, ତମେ କରିବାକୁ ଚେଷ୍ଟା କରୁଥିଲ, କିନ୍ତୁ ମୋତେ ଲାଗିଲାନି ପୁରା କ୍ଲିଅର କରୁଥିଲ। କରିବାକୁ ଚେଷ୍ଟା କରୁଥିଲ, କୋରିଓଗ୍ରାଫି ତମର ଯାହା ଯେମିତି ଥିଲା, ତମେ ତାକୁ କରିବାକୁ ଚେଷ୍ଟା କରୁଥିଲ। କହିବାର ଅର୍ଥ ହେଲା, ସବୁବେଳେ ନିଜେ ଆମେ କେତିକି ହଜମ କରିପାରିବା, ଆମେ ସେଇ ହିସାବରେ କରିବା କୋରିଓଗ୍ରାଫି। ଆଉ ଆଜିର ଗୀତରେ ତମର ଗୋଟେ ପାର୍ଟ ମୋତେ ସବୁଠୁ ବେଶୀ ଭଲ ଲାଗିଲା, ତମେ ହସି ହସିକି ଏଣ୍ଟାୟାର ଗୀତରେ ନାଚୁଥିଲ, ଯେଉଁଟାକି ଗୋଟେ ଡାନ୍ସର ପାଇଁ ନିହାତି ଜରୁରୀ। ବାକି ଯାହା ଛୋଟ ମୋଟ ତ୍ରୁଟି ରହୁଛି, ତାକୁ ସଜାଡ଼ିକି ଆଗକୁ ଯିବ।
ଆଜ୍ଞା sir.
God bless you.
Thank you sir.
Jyotirmayee, ତମେ ଆଜି ଯାହା ବି ପରଫର୍ମାନ୍ସ କଲ ବହୁତ ବଢ଼ିଆ ଥିଲା। ବାକି ଯେହେତୁ ଏଇ ଲେଭେଲକୁ ଆସିକି ଆଉ ଟିକେ ଦରକାର ଆମକୁ, କୋରିଓଗ୍ରାଫି ହଉ, ଏକ୍ସପ୍ରେସନ୍ ହଉ, ଯାହା ବି।
ତ ସେଇଟା ତ ମୋତେ ଦାୟିତ୍ୱ ଦିଆହେଇଛି ଉତ୍ତରାଧିକାରୀ, ତ ସେଇ ହିସାବରେ ମୁଁ ତୁମକୁ ଗାଇଡ଼ କରିବି ଆଉ ତୁମେ ବି ଚ୍ୟାଲେଞ୍ଜ କର, ବହୁତ ବଢ଼ିଆ ସେ କରିବ। ହେଲା, ଗଡ୍ ବ୍ଲେସ୍।
ଆଜ୍ଞା ସାର୍, ମୁଁ ନିଶ୍ଚିତ।
ଜ୍ୟୋତିର୍ମୟୀ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ତମକୁ ଆମେ ଏମିତି ଛାଡ଼ିବାନି।
କାହିଁକି?
କାହିଁକି ନା ତମର ଏଇ ଗୀତଟା ଆଉ ଜଣଙ୍କ ବି କାଫି ଫେଭରେଟ୍।
ଦିବ୍ୟା ମ୍ୟାମ୍।
ତମେ କେମିତି ଜାଣିଲ? ନା ଦିବ୍ୟା ଆଗରୁ ହଁ ହଁ ମାରି ଦେଇଥିଲେ ଏଇଟା ବହୁତ ଫେଭରେଟ୍ ଗୀତ ବୋଲି ତାଙ୍କର। ଓକେ, ଗୋଟେ ଜୋରଦାର ତାଳି ଦେଇ ଦିବ୍ୟାଙ୍କୁ ସ୍ୱାଗତ କରିବା ଏ ସୁନ୍ଦର ଗୀତରେ ପରଫର୍ମ କରିବା ଲାଗି, ଏବଂ ଜ୍ୟୋତିର୍ମୟୀ ଆଉ ମୁଁ ଆମ ସିଟ୍ରେ ବସିକି ଏନ୍ଜୟ କରିବୁ।
ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି। ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି। ନୀତି ସକାଳରେ ମନ୍ଦିର ବେଢ଼ାରେ, ନୀତି ସକାଳରେ ମନ୍ଦିର ବେଢ଼ାରେ, ଡାଳରେ ଡାଳରେ କଳୁଥିବି, ତୁମ ସେବାରେ ଲାଗିବି ପ୍ରଭୁ ହେ, ବେଲପତ୍ର ମୁଁ ହେବି। ଯଦି ପତରେ ଶରଧା ତୁମର, ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।